ସମ୍ବାଦ ଗ୍ରୁପ୍ ଏବଂ ଆମ ଓଡ଼ିଶା ପକ୍ଷରୁ ସ୍ୱାଭିମାନ ଦିବସ ଏବଂ ଆମ ଓଡ଼ିଶା ବକ୍ତୃତାମାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥର ବିଷୟ ରହିଥିଲା ଆମ ଚଳଚ୍ଚିତ୍ର ଆମ ଅସ୍ମିତା। ଅତିଥି ଭାବରେ ବିଶିଷ୍ଟ ଅଭିନେତା ପ୍ରଶାନ୍ତ ନନ୍ଦ ଯୋଗଦେଇ ବିଷୟବସ୍ତୁ ଉପରେ ବକ୍ତୃତା ରଖିଥିଲେ। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଆମ ଓଡ଼ିଶା ପ୍ରକାଶକ ଅସିତ ମହାନ୍ତିଙ୍କ ସମେତ ଆମ ଓଡ଼ିଶାର ସମ୍ପାଦକ ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। 2000 ମସିହାରୁ ଏହି କାର୍ଯ୍ୟକ୍ରମ ସାରା ରାଜ୍ୟରେ ପାଳନ କରିଆସୁଛି ସମ୍ବାଦ ଏବଂ ଆମ ଓଡ଼ିଶା। 23 ବର୍ଷ ହେବ ସ୍ୱାଭିମାନ ଦିବସ ପାଳନ କରାଯାଉଛି।
ପ୍ରତିବର୍ଷ ପରି ଏପ୍ରିଲ 28କୁ ଆମେ ଏବର୍ଷ ମଧ୍ୟ ଅପେକ୍ଷା କରିଥିଲୁ। ଏହି ବର୍ଷ ଗୋଟିଏ ସ୍ମାରକୀ ବକ୍ତୃତା ପ୍ରଦାନ କରାଯାଏ। ସ୍ୱାଭିମାନ ଦିବସ ହିସାବରେ ସାରା ଓଡ଼ିଶାରେ ଏହାକୁ ଆମେ ପାଳନ କରୁ। ସୁଖର କଥା, ଆମର ଆହ୍ୱାନ ଏବଂ ଆମର ଅନୁରୋଧକୁ ରକ୍ଷା କରି ସାରା ଓଡ଼ିଶାର 314 ବ୍ଲକ ଏବଂ ପୌରାଞ୍ଚଳମାନଙ୍କରେ ମଧ୍ୟ ଏ କାର୍ଯ୍ୟକ୍ରମ ଆଜି ହେଉଛି। ଏବଂ ଭୁବନେଶ୍ୱରରେ ଆପଣ ଲକ୍ଷ୍ୟ କରିଥିବେ, ଏଠି ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଲୋକମାନେ ପ୍ରଶାନ୍ତ ନନ୍ଦଙ୍କର ବକ୍ତୃତା ଶୁଣିବା ପାଇଁ ଏଠି ଉପସ୍ଥିତ ଥିଲେ। ବିଷୟବସ୍ତୁ ମଧ୍ୟ ପ୍ରାସଙ୍ଗିକ ଥିଲା, ଓଡ଼ିଆ ଚଳଚ୍ଚିତ୍ର ଏବଂ ଅସ୍ମିତା।
ଆଜି ଗୋଟେ ପ୍ରତିକୂଳ ପାଗ ଥିଲା, ତା ସତ୍ତ୍ୱେ ପ୍ରଶାନ୍ତ ନନ୍ଦ ତାଙ୍କ ବକ୍ତୃତା ଦେଲେ। ସେ ଦେଖିଲେ କେବଳ ସାରା ଭାରତରେ ଦକ୍ଷିଣ ଭାରତର ସିନେମା ଟେକ୍ନୋଲୋଜିରେ ଯେତେ ଆଗେଇଛି, ଅନ୍ୟ କୌଣସି ପ୍ରଦେଶର ଚଳଚ୍ଚିତ୍ର ସେଇ ମାତ୍ରାରେ ଟେକ୍ନୋଲୋଜି ଦୃଷ୍ଟିରୁ ଆଗେଇ ନାହିଁ। ତେଣୁ ସେ କହିଲେ ଯେ ମୋର ପରିଣତ ବୟସ ସତ୍ତ୍ୱେ ମୁଁ ଶୋଇଯାଇ ନାହିଁ, ମୁଁ ମୋ ଚଳଚ୍ଚିତ୍ରକୁ ଉପରକୁ ଉଠାଇବା ପାଇଁ, ଓଡ଼ିଆ ଚଳଚ୍ଚିତ୍ରକୁ ଉପରକୁ ଉଠାଇବା ପାଇଁ ମୋର ଉଦ୍ୟମ ଜାରି ରଖିଛି। ହୁଏତ ଆଉ 10 ବର୍ଷ ପରେ 1936 ବେଳକୁ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ସଫଳ ହେବ।